କିଏ ସେ ଯୁବ ବିଜେପି ନେତା ଯାହାଙ୍କ ନାଁରେ ବୁକ୍ ହୋଇଥିଲା ସର୍କିଟ ହାଉସ? ରେଡ୍ କଲା ପୋଲିସ, ଆଉ ବେଡ୍ ତଳୁ ମିଳିଲା ବନ୍ଧୁକ ସହ ଅଫୁଟା ଗୁଳି। 7 ଜଣ ଗିରଫ ପରେ ରାଉରକେଲାରେ ପଡ଼ିଛି ଚହଳ, କିଏ ସେ ବିଜେପି ନେତା? ରେଡ୍ ବେଳେ ଦେଶୀ ବନ୍ଧୁକ ସହ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, କିଏ ଦେଲେ ଅନୁମତି, କେଉଁଠୁ ଆସିଲା ବନ୍ଧୁକ? ସ୍ମାର୍ଟ ସିଟି ରାଉରକେଲାରେ ଏବେ ଜଣେ ଯୁବ ବିଜେପି ନେତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ହେଉଛି ସେ ଯୁବନେତାଙ୍କ ନାଁରେ ବୁକ୍ ହୋଇଥିଲା ସର୍କିଟ ହାଉସ, ଆଉ ସେହି ସର୍କିଟ ହାଉସରୁ ମିଳିଲା ବେଆଇନ ବନ୍ଧୁକ। ପୋଲିସ 14 ଅଗଷ୍ଟ ରାତିସାରା ସର୍କିଟ ହାଉସରେ ରେଡ୍ କରିଥିଲା। ଘଟଣାସ୍ଥଳରୁ 2ଟି ବନ୍ଧୁକ ଜବତ ହୋଇଥିଲା। ବୁକ୍ ଥିବା ରୁମ୍ର ବେଡ୍ ତଳୁ ଆଉ 2ଟି ବନ୍ଧୁକ ମିଳିଥିଲା। ତେଣୁ ଏ ସର୍କିଟ ହାଉସ ଅପରାଧୀଙ୍କୁ ଆଶ୍ରୟ ଦେଉନାହିଁ ତ? ଏମିତି ସାଧାରଣ ଲୋକଙ୍କ ସହ ବିରୋଧୀ ମଧ୍ୟ ବିଜେପିକୁ ଟାର୍ଗେଟ କରୁଛନ୍ତି। ସବୁଠି ସେଇ ଗୋଟିଏ ଚର୍ଚ୍ଚା, ଯୁବ ବିଜେପି ନେତାଙ୍କ ଇଙ୍ଗିତରେ ଚାଲିଥିଲା ସବୁ ଘଟଣା। ଘଟଣାରେ ପୋଲିସ ଏବେ ଆଉ କାହାକୁ ଗିରଫ କରୁଛି, ଏସବୁକୁ ନେଇ ଚାଲିଛି ତର୍ଜମା। ପୋଲିସ କାହା ଚାପରେ ଏତେ ବଡ଼ ଘଟଣାରେ କୌଣସି ପ୍ରତିକ୍ରିୟା କିମ୍ବା ସୂଚନା ଦେଉନାହିଁ, ତାହା ବି ଜଣାପଡ଼ିନି। କିଏ ସେ ବନ୍ଧୁକ ରଖିବାର ମାଷ୍ଟର ମାଇଣ୍ଡ? ଏ ତମାମ ଘଟଣାକୁ ନେଇ ଏବେ ରାଜନୀତି ପୁରା ସରଗରମ।
ଭାରତୀୟ ଜନତା ପାର୍ଟିର 2.5 ବର୍ଷ ଶାସନରେ ସର୍କିଟ ହାଉସକୁ ସେମାନେ ଅପରାଧୀ ଆଶ୍ରୟ କେନ୍ଦ୍ରରେ ପରିଣତ କରିଛନ୍ତି। ସେଟା ସେ ଶ୍ରେୟ ତାଙ୍କର ମନ୍ତ୍ରିମଣ୍ଡଳର ଏବଂ ମୁଖ୍ୟମନ୍ତ୍ରୀଙ୍କର। ଦ୍ୱିତୀୟ କଥା ଯେଉଁ କହୁଛନ୍ତି, ସେଠି ଆପଣଙ୍କର ପ୍ରଥମେ 2 ଜଣ ଗିରଫ ହେଲେ, 2ଟି ବନ୍ଧୁକ ବାହାରିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ହେଉଛି, 4ଟି ବନ୍ଧୁକ ଏବଂ 11ଟି ଜୀବନ୍ତ ଗୁଳି ବାହାରିଲା। ଇଏ ଛୋଟିଆ ଘଟଣା ନୁହେଁ, ମାନେ କେତେ ବଡ଼ ଅପରାଧ ଘଟିଥାନ୍ତା ରାଉରକେଲା ସହରରେ।
ରାଉରକେଲା ନେତା କିଏ ସେଇଟା ତ ଆମ ପ୍ରଶାସନ ହିଁ ଜଣେଇ ପାରିବ, ନହେଲେ ଆମର ମାନ୍ୟବର ସବ୍ କଲେକ୍ଟର ହିଁ ଜଣେଇ ପାରିବେ, କାହିଁକିନା ଏଇଟା ବିନା ପରମିସନରେ ଏଇ ଜାଗାରେ କୌଣସି ପ୍ରକାର ରୁମ୍ ବୁକ୍ ହେଇପାରିବ ନାହିଁ। ଆଉ ସେଇଟା ବହୁତ ସେନ୍ସିଟିଭ୍ ଜାଗା। ସେଇଠି କେବଳ ଆପଣ ଦେଖିଥିବେ ବ୍ୟୁରୋକ୍ରାଟ୍ସ ରୁହନ୍ତୁ କି ମନ୍ତ୍ରୀ ରୁହନ୍ତୁ, MLA ରୁହନ୍ତୁ, ଚିଫ୍ ମିନିଷ୍ଟର ରୁହନ୍ତୁ, ଡେପୁଟି CM ରୁହନ୍ତୁ, ଆଉ ସେଭଳିଆ ଲୋକ ରୁହନ୍ତୁ। ଆଉ ସେଭଳିଆ ଜାଗା ମାନେ ପ୍ରୋଟୋକଲ୍ ହିସାବରେ ତାକୁ ଫାଷ୍ଟ ମାନେ ସେଫ୍ଟି ଫାଷ୍ଟ ପ୍ରିକସନ୍ ଦେଇକି ରହିବେ। ଆଉ ଯଦି ସେଇ ଜାଗା ସେଫ୍ ନାହିଁ, ଏବେ ଯଦି ସୁନ୍ଦରଗଡ଼କୁ ଆସିଥିଲେ ଆମର ମାନ୍ୟବର ଡେପୁଟି CM ଆସିଥିଲେ, ସେଇଠି ଆସିଥାନ୍ତେ, ଯଦି ତାଙ୍କ ଉପରେ ଫାୟାରିଂ ଆଟାକ୍ ହେଇଥାନ୍ତା, ଯଦି କାଲି MP ଆସିଥାନ୍ତେ କି MLA ଆସିଥାନ୍ତେ, ତାଙ୍କ ଉପରେ ଆଟାକ୍ ହେଇଯାଇଥାନ୍ତା, କିଡ଼ନାପ୍ ହେଇଥାନ୍ତା, ଏକ୍ସଟର୍ସନ୍ ହେଇଥାନ୍ତା, ସେଇଗୁଡ଼ା ପାଇଁ ଦାୟୀ କିଏ ହେବ? ଏଇଟା ଗୋଟେ ବହୁତ ମାନେ ନିନ୍ଦନୀୟ କଥା। ଆକୁ ଉପର ଲେଭେଲ୍ ଯାଞ୍ଚ କରିବା କଥା।
ପ୍ରଶାସନ କୌଣସି ବାବଦରେ ତାକୁ ଦିଆଯାଇଛି ସେ ବିଷୟରେ ତାର ହେଡ୍ ହେଉଛନ୍ତି କଲେକ୍ଟର ଆଉ ସବ୍ କଲେକ୍ଟର। ତେଣୁ କଲେକ୍ଟରକୁ ତ ଆମେ ବର୍ତ୍ତମାନ ଯେହେତୁ ରାଉରକେଲାର ସବ୍ କଲେକ୍ଟର ଅଛନ୍ତି, ସବ୍ କଲେକ୍ଟରରୁ ମୁଁ କମିଶନ ହିସାବରେ ଆସିଛି ପଚାରିବା ପାଇଁ ଏବଂ ଦେଖିବା ପାଇଁ ରେଜିଷ୍ଟରରେ କାହା ନାଁ ସେଠି ବୁକ୍ ହେଇଥିଲା। କ୍ରିମିନାଲ ମାନେ ତ ଧରା ହେଇଛନ୍ତି, ପୋଲିସକି ଆମେ ସାବାସୀ ଦେବା, କିନ୍ତୁ ତା ପୂର୍ବରୁ ଯେଉଁ ପିଲାଟି ନାଁ ବୁକ୍ ହେଇଥିଲା, ଯେଉଁ ପିଲାଟି ନାଁ ସୁଟ୍ ବୁକ୍ ହେଇଥିଲା, ସେ କିଏ କିଏ ରହିଛି, ତେଣୁ କାହିଁକି କେଉଁ କାରଣ ପାଇଁ ତାକୁ ଦିଆଯାଇଛି, କ'ଣ ହେଇଛି, ସେ ବିଷୟରେ ଆମେ ତାଙ୍କ ସହିତ କଥା ହେବା, ତାର ଉତ୍ତର ତାଙ୍କଠୁ ଆମେ ପାଇବା।
ତେବେ ପୋଲିସ କିମ୍ବା ସମ୍ପୃକ୍ତ ଯୁବ ବିଜେପି ନେତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସ ଘଟଣାରେ ଏପର୍ଯ୍ୟନ୍ତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତା ସହ 4ଟି ବନ୍ଧୁକ ମଧ୍ୟ ଜବତ କରିଛି। ତେବେ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ଏବେ ପୁରା ଚୁପ୍। ସର୍କିଟ ହାଉସ ଭଳି ସ୍ଥାନ କେମିତି ଜଣେ ମାସ ମାସ ଧରି ନିଜ ନାଁରେ ବୁକ୍ କରି ରଖିଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ରଘୁନାଥପଲ୍ଲୀ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦୁର୍ଗାଚରଣ ତନ୍ତ୍ରୀ କହିଛନ୍ତି, ଆଇନ ତା ବାଟରେ ଯିବ। ଓକିଲ ସଂଘ କହିଛି, ଯିଏ ଦୋଷୀ ତା ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉ।
ଖାଲି ରାଉରକେଲା ନୁହେଁ, ଇଏ ଯେଉଁ ଘଟଣା, ଏ ଘଟଣା ହେଉଛି ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ଗୋଟେ ସର୍କିଟ ହାଉସ୍ ଯେଉଁଠିକି ଜଜେସ୍ ମାନେ ରୁହନ୍ତି, ଜଷ୍ଟିସ୍ ମାନେ ରୁହନ୍ତି, ବଡ଼ ବଡ଼ କ୍ୟାବିନେଟ୍ ବାହାର ମନ୍ତ୍ରୀ ରୁହନ୍ତି, ଚିଫ୍ ମିନିଷ୍ଟର ରୁହନ୍ତି, ସିଏ ସର୍କିଟ ହାଉସ୍ରେ ଗୋଟେ ନେତାଙ୍କ ନାଁର ବୁକ୍ ହେବା, ଆଉ ସେ 3 ସପ୍ତାହ ଧରି ସେ ରୁମ୍ଟି ବୁକ୍ ହେଇଛି ଏବଂ ସେଠି ଯାହା ପୋଲିସର ଇନଭେଷ୍ଟିଗେସନ୍ ଆସିଛି ଏବଂ 7 ଜଣ ଯେଉଁ କାଲି ଗିରଫ ହେଇଛନ୍ତି, ସେମାନେ ଯାହା ଅଭିଯୋଗ ଆସିଛି ବର୍ତ୍ତମାନ ଯେ 4ଟି ବନ୍ଧୁକ ବର୍ତ୍ତମାନ ଜବତ ହେଇଛି ଏବଂ 7 ଜଣ ଗିରଫ ହେଇଛନ୍ତି ଏବଂ ପୋଲିସ ଇନଭେଷ୍ଟିଗେସନକୁ ଆହୁରି ତ୍ୱରାନ୍ୱିତ କରିଛି, ଆହୁରି ଅନ୍ୟମାନେ ମଧ୍ୟ ଇନଭଲ୍ଭ ଅଛନ୍ତି ବୋଲି ଯାହା ଜଣାପଡ଼ୁଛି। ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଗରୁ ମଧ୍ୟ କହିଛୁ ଯେ ରାଉରକେଲାକୁ ଚୋରା ବନ୍ଧୁକ ଆସୁଛି କେଉଁଠୁ, କେଉଁ ବାଟ ଦେଇକି ଆସୁଛି। ତେଣୁ ଆମେ ଆଜି ଯାହା ଜାଣିଲୁ 3 ଦିନ ଭିତରେ ଯେଉଁ ରାଉରକେଲାର ହଇଚଇ ସୃଷ୍ଟି କରିଛି ଯେ ଚୋରା ବନ୍ଧୁକ କିଛି ନେତା ଯେଉଁମାନେ କି ସରକାରୀ ଅଫିସକୁ ନିଜ ନାଁରେ ବୁକ୍ କରି ବ୍ୟବସାୟୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି।
ନାଇଁ, ରାଉରକେଲାରେ ଏକ ଭାଇଚାରାର ସହର, ସମସ୍ତେ ମିଳିମିଶିକି ସହରରେ ଅଛନ୍ତି। ଆଉ ଯଦି ବି କିଛି ଘଟଣା ଦୁର୍ଘଟଣା ଘଟୁଛି, ପୋଲିସ ପ୍ରଶାସନ ଅଛି, ସେ ତା'ର ଦାୟିତ୍ୱ ନେଉଛି, ସବୁ ଠିକ୍ଠାକ୍ କରିବ, କିଛି ଅସୁବିଧା ନାହିଁ।
ଯେଉଁ ବନ୍ଧୁକ ଆସିବା, ଆରେଷ୍ଟ ହେବା, ଏଇଟା ବି ଚାଲିଛି।
ନାଇଁ, ସେ ତ ପୋଲିସ ଅଛନ୍ତି, ପ୍ରଶାସନ ଅଛି, ସେ ଦେଖୁଛନ୍ତି।
କିଏ ସେ ବିଜେପିର ଯୁବନେତା ଯାହାଙ୍କ ନାମରେ ବୁକ୍ ହୋଇଥିଲା ସର୍କିଟ ହାଉସ? ପୋଲିସ ଘଟଣାରେ 7 ଜଣଙ୍କୁ ଗିରଫ କରିବା ସହ 4ଟି ବନ୍ଧୁକ ମଧ୍ୟ ଜବତ କରିଛି। ଅନ୍ୟମାନଙ୍କୁ ମଧ୍ୟ ଖୋଜା ଜାରି ରହିଛି। ତେବେ ଏ ନେଇ ରାଉରକେଲା ଏସ୍ପି କିମ୍ବା ପଶ୍ଚିମାଞ୍ଚଳ ଡିଆଇଜିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ ବା ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଗଣମାଧ୍ୟମରେ ଦେବାକୁ ସାଫ ସାଫ ମନା କରିଦେଇଛନ୍ତି। ତେବେ ପୁରା ରାଉରକେଲା ସହରରେ ଏ ତମାମ ଘଟଣାକୁ ନେଇ ଏବେ ତୁମ୍ବି ତୁଫାନ, ସବୁଠି ସେଇ ଗୋଟିଏ ବିଷୟକୁ ନେଇ ଚର୍ଚ୍ଚା ଏବଂ ଆଲୋଚନା। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ।